ଯଦି ଆପଣ ବି ନିଜ 4G ସିମ୍କୁ 5Gରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ସତର୍କ ରୁହନ୍ତୁ। ଜଲ୍ଦି ଜଲ୍ଦିରେ ଏମିତି କିଛି ଭୁଲ କରନ୍ତୁ ନାହିଁ, ଯେଉଁଥିରେ ପରେ ଆପଣଙ୍କୁ ସମସ୍ୟା ଭୋଗିବାକୁ ପଡ଼ିବ। 5G ସିମ୍କୁ ଅପଗ୍ରେଡ୍ କରିବା ପାଇଁ ଏବେ ଅନେକ ଫ୍ରଡ୍ମାନଙ୍କ କଥା ସାମ୍ନାକୁ ଆସିଛି, ଯେଉଁମାନେ ଏହି ସୁବିଧା ଦେବା ନାଁରେ ଲୋକଙ୍କୁ ଠକୁଛନ୍ତି। ଯଦି ଜାଣିନାହାନ୍ତି ଏହି ଖବର ସମ୍ପର୍କରେ, ତେବେ ଆଜି ଆମର ଏହି ଭିଡ଼ିଓକୁ ଦେଖନ୍ତୁ ଓ ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ଭାରତରେ 5G ସର୍ଭିସର ଶୁଭାରମ୍ଭ ହୋଇସାରିଛି। ଏମିତିରେ ଅନେକ ୟୁଜର୍ସ ଏହାର ଫାଇଦା କୌଣସି ବଳେ ପାଇବାକୁ ଚେଷ୍ଟା କରୁଛନ୍ତି। ଲୋକମାନେ ନିଜ 4G ସର୍ଭିସକୁ ଛାଡ଼ି 5G ନେଟୱାର୍କକୁ ଅପଗ୍ରେଡ୍ କରିବା ପାଇଁ ଲାଗି ପଡ଼ିଛନ୍ତି। ଏମିତିରେ ଅନେକ ଗ୍ୟାଙ୍ଗ ବା ହ୍ୟାକର୍ସ ଏବେ ସକ୍ରିୟ ହୋଇଥିବାର ଖବର ସାମ୍ନାକୁ ଆସିଛି, ଯେଉଁମାନେ ୟୁଜର୍ସଙ୍କୁ 5G service ଦେବା ନାଁରେ ଠକୁଛନ୍ତି। ଆପଣ ଯଦି ଏହି ରେସ୍ରେ ଅଛନ୍ତି, ତେବେ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ। ତରତର ଭାବେ କିଛି ଏମିତି ଭୁଲ କାମ କରନ୍ତୁ ନାହିଁ। କିଛିଦିନ ପୂର୍ବେ 5G ସର୍ଭିସର ଶୁଭାରମ୍ଭ ହୋଇଛି। ମୁମ୍ବାଇ, ଦିଲ୍ଲୀ ସମେତ କୋଲକାତା ଓ ବାରାଣସୀରେ ଏହାକୁ ଆରମ୍ଭ କରାଯାଇଛି। ଏହି ସର୍ଭିସ ଆରମ୍ଭ ହେବାର ସଙ୍ଗେ ସଙ୍ଗେ ଏୟାରଟେଲ୍ 5G plus service ଦେଶର ଆଠଟି ସହରରେ ଆରମ୍ଭ ହୋଇଥିଲା। ଏମିତିରେ 5G sim upgrade ପାଇଁ ୟୁଜର୍ସକୁ ଅନେକ ମେସେଜ ଆସୁଛି। ଏହା ସହ ଲିଙ୍କ ମଧ୍ୟ ଆସୁଛି। ଅନେକ ଏହି ଲିଙ୍କ ଉପରେ କ୍ଲିକ୍ କରିବା ପରେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଉଛି। ଏମିତି ଖବର ଏବେ ସାମ୍ନାକୁ ଆସିଥିବାର ଶୁଣିବାକୁ ମିଳିଛି, ଯାହାକୁ ନେଇ ଏବେ ଆଲର୍ଟ ଜାରି କରାଯାଉଛି। ଏମିତିରେ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି ଆଉ କୌଣସି ଅଜଣା ଲିଙ୍କକୁ କ୍ଲିକ୍ କରିବାକୁ ମନା କରାଯାଇଛି। ସୂଚନା ଏଭଳି ଆସିଛି ଯେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ 5G ସେବା ଆରମ୍ଭ ହେବ, ସେତେବେଳେ ସମସ୍ତଙ୍କୁ ଏହା ସମ୍ପର୍କରେ ନିର୍ଦ୍ଦେଶ ଦିଆଯିବ। ଯଦି ଏବେଠୁ ୟୁଜର୍ସ ଜଲ୍ଦି ଜଲ୍ଦିରେ ନିଜ 4G ସିମ୍କୁ 5Gରେ କନଭର୍ଟ କରିବାକୁ ଚାହିଁବେ, ତେବେ ଫସିବାର ସମ୍ଭାବନା ଅଧିକ ରହିଛି। ଅନେକ ଥର ସର୍ଟକଟ୍ ଆପଣାଇବା କାରଣରୁ ଅନେକ ଅସୁବିଧା ହୋଇଥାଏ। ତେଣୁ ଏଭଳି ସ୍କାମ୍ରୁ ଦୂରେଇ ରୁହନ୍ତୁ। କୌଣସି ଅଜଣା ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ନିଜକୁ ଓ ଅନ୍ୟମାନଙ୍କୁ ସ୍କାମର୍ସମାନଙ୍କଠାରୁ ଦୂରେଇ ରଖନ୍ତୁ। ଯଦି ଏହି ଭିଡ଼ିଓ ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ। ସତର୍କତା ପାଇଁ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଏଭଳି ଅନେକ ଜରୁରୀ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।